ଶ୍ରୀଦେବୀଙ୍କ ମୃତ୍ୟୁ ପରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ବଲିଉଡ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ତେବେ ଜଣେ ଅଭିନେତ୍ରୀ ଯିଏ କେବଳ ଲୋକଙ୍କ ସାମ୍ନାରେ ଅଭିନୟରେ ନିଜର ଚାତୁର୍ଯ୍ୟ ପ୍ରଦାନ କରିନଥିଲେ, ଜାହିର କରିନଥିଲେ, ବରଂ ନିଜର ନିଖୁଣ ଅଭିନୟ ସହିତ ନିଜର ବ୍ୟକ୍ତିଗତ ଜୀବନକୁ ନେଇ, ନିଜର ଅନ୍ଦାଜକୁ ନେଇ ସବୁବେଳେ ଲୋକପ୍ରିୟତା ହାସଲ କରିଥିଲେ। ଆମ ସହିତ ବର୍ତ୍ତମାନ ଓଡ଼ିଶାରୁ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ଅନୁ ଚୌଧୁରୀ, ଯୋଡ଼ି ହୋଇଛନ୍ତି ବିଶିଷ୍ଟ ଅଭିନେତ୍ରୀ ତଥା ବିଜେପି ନେତ୍ରୀ। ମ୍ୟାଡ଼ାମ ଅନୁ ଚୌଧୁରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ନିଜେ ମଧ୍ୟ ଇଣ୍ଡଷ୍ଟ୍ରି ସହିତ ଓତଃପ୍ରୋତ ଭାବେ ଜଡ଼ିତ, ନିଶ୍ଚିତ ଭାବରେ ଏ ଦୁଃଖଦ ଖବର, କିନ୍ତୁ ଶ୍ରୀଦେବୀଙ୍କୁ ନେଇ ଆପଣ ବ୍ୟକ୍ତିଗତ ଭାବରେ କିଛି ସ୍ମୃତିଚାରଣ କରିବେ କି?
ଯେତେବେଳେ ଖବର ଶୁଣିଲୁ ସେତେବେଳେ ବିଶ୍ୱାସ ତ ହେଲାନି ପ୍ରଥମେ, କାହିଁକିନା ଏତେ ବଡ଼ ଖବର। ମୁଁ ଭାବିଲି ଯେ ଆଜିକାଲି ଟିକେ ବେଳେବେଳେ ସୋସିଆଲ ମିଡ଼ିଆରେ ଭୁଲରେ ଜିନିଷ ବେଳେବେଳେ ଆସିଗଲେ ତାକୁ ବହୁତ ବଡ଼ ଭାଇରାଲ ହେଇଯାଉଛି, କିନ୍ତୁ ଯେତେବେଳେ କନଫର୍ମ ନ୍ୟୁଜ୍ ପାଇଲୁ ସେତେବେଳେ ବହୁତ ବଡ଼ ଧକ୍କା ଲାଗିଥିଲା ଯେ ସେ ଏତେ ଜଲ୍ଦି ଛାଡ଼ିକି ଚାଲିଯିବେ ବୋଲି ସେଟା ବିଶ୍ୱାସ ହିଁ ହେଉନି।
ଜଣେ ଅଭିନେତ୍ରୀ ଭାବରେ ସେ ଯେଉଁଭଳି ଢଙ୍ଗରେ 90 ଦଶକରୁ ପାଖାପାଖି ବର୍ଷ ବର୍ଷ ଧରି ପୁରା ଭାରତର ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଅସ୍ତିତ୍ୱକୁ ଜାହିର କରିପାରିଥିଲେ, ଅବର୍ତ୍ତମାନରେ ତାଙ୍କର ସେହି ପୁରୁଣା ଦିନର ଅଭିନୟକୁ ଆପଣ କେମିତି ମନେ ପକାନ୍ତି?
ଛୁଆବେଳୁ ତାଙ୍କୁ ଦେଖିଛୁ, ତାଙ୍କର ଯେତେ ପିକ୍ଚର ଆସିଛି ପ୍ରାୟତଃ ଅଲମୋଷ୍ଟ ସବୁ ପିକ୍ଚର ଦେଖିଛୁ। ମୁଁ କହିବି ଯେ ଯେତେବେଳେ ମୁଁ ତାଙ୍କର ସଦମା ପିକ୍ଚର ଦେଖିଥିଲି, ବହୁତ ରିପିଟେଡ଼ଲି ଦେଖିଛି ସେ ପିକ୍ଚରକୁ। ସେ ପିକ୍ଚର ଏତେ ସୁନ୍ଦର ସେ ଅଭିନୟ କରିଥିଲେ, ଦିନେ ନା ଦିନେ ଭାବିଥିଲି ଯଦି କେବେ ସୁଯୋଗ ମିଳେ ସେଇ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ଜୀବନରେ, ତାହେଲେ ମୁଁ କେତେ ଦୂର କରିପାରିବି ସେଟା ଭାବିନି। କିନ୍ତୁ ସେଇ ଫିଲ୍ମରୁ ଆରମ୍ଭ କରି ଟିଲ୍ ମମ୍ ପର୍ଯ୍ୟନ୍ତ ବା ଇଂଲିଶ ଇଂଲିଶ ପର୍ଯ୍ୟନ୍ତ ସେ ଯାହା କରିଯାଇଛନ୍ତି ସେଇ ଜାଗାକୁ କେହି ପୂରଣ କରିପାରିବେନି। ମାନେ ମୁଁ କହିବି ଯେ ଯେମିତି ଜଣେ ଅଭିନୟରେ ପାରଦର୍ଶିତା ହାସଲ କରିବା ଆଉ ଗୋଟେ ଭର୍ସଟାଇଲ୍ ଆକ୍ଟ୍ରେସ୍ ହେବା ବହୁତ ଡିଫିକଲ୍ଟ, ଯେଉଁଟାକି ତାଙ୍କ ପାଖରେ ସେମିତି ଗୁଣ ଥିଲା ଯେଉଁଥିପାଇଁ ସିଏ କେବଳ ଇଣ୍ଡିଆ ନୁହେଁ ୱାର୍ଲଡରେ ଲୋକଙ୍କ ପାଖରେ ତାଙ୍କ ଅଭିନୟର ଯାଦୁ ପହଞ୍ଚେଇ ପାରିଛନ୍ତି ସେ।
ଯେ ନିର୍ଦ୍ଦିଷ୍ଟ ଭାବରେ ଏହି ବର୍ଷିଆନ ଅଭିନେତ୍ରୀଙ୍କ ଠାରୁ ଯିଏ ଆଜି ଅବର୍ତ୍ତମାନରେ ତାଙ୍କର କ'ଣ ଶିଖିବାକୁ ମିଳିଥାଏ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଦିଗ ଥାଏ?
ଦେଖନ୍ତୁ, ଶିଖିବାକୁ ତ ବହୁତ କିଛି ଅଛି। ଯଦି ଜଣେ କଳାକାର ଆଉ ଜଣେ କଳାକାରଙ୍କଠୁ ଶିଖିବ ତାହେଲେ ତାଙ୍କର ଅଭିନୟକୁ ଦେଖିବା ଦରକାର, ତାଙ୍କ ଜର୍ଣ୍ଣି ସେ କେମିତି ଆରମ୍ଭ କରିଥିଲେ ଆଉ ତାଙ୍କ ଯାତ୍ରା କେମିତି ଥିଲା। ସିଏ ଆମକୁ ଛାଡ଼ିକି ବହୁତ ଜଲ୍ଦି ଚାଲି ଯାଇଛନ୍ତି ସତ, କିନ୍ତୁ ସିଏ ଯାହା ଦେଇ ଯାଇଛନ୍ତି ଆମକୁ, ଯଦି ତାଙ୍କଠୁ ବହୁତ କିଛି ଶିଖିବାର ତାହେଲେ ତାଙ୍କର ଯେତୋଟି ଫିଲ୍ମ ଅଛି, ଆପଣ ସେ ସଦମା ନିଅନ୍ତୁ ବା ଆପଣ ମିଷ୍ଟର ଇଣ୍ଡିଆ ନିଅନ୍ତୁ, ଖୁଦା ଗୱା ନିଅନ୍ତୁ, ଚାଲବାଜ ନିଅନ୍ତୁ, ମମ୍ ନିଅନ୍ତୁ, ବା 15 ବର୍ଷ ପରେ ସେତେବେଳେ ରିଟର୍ନ ଆସିଲେ ଆଉ ଥରେ ଇଂଲିଶ ଫିଂଲିଶରେ, ସେତେବେଳେ ସେ ଦେଖେଇଦେଲେ ଯେ ଯଦି ଗୋଟେ ବ୍ରେକ୍ ବି ଜଣେ କଳାକାର ନିଅନ୍ତି ସେ ଯେକୌଣସି କାରଣରୁ ହଉ, କିନ୍ତୁ ତାଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଆଉ ସେତିକି ଅଭିନୟର ଦକ୍ଷତା ଥିଲା ବୋଲି ସେ 15 ବର୍ଷ ପରେ ଆସିକି ବି ପୁଣି ଥରେ ସେମିତି ଲୋକଙ୍କ ହୃଦୟ ଜିତିଥିଲେ।
ନିଶ୍ଚିତ ଭାବରେ ଏକ ବଡ଼ ବ୍ୟବଧାନରେ ଆସିଲେ, କିନ୍ତୁ ଲୋକଙ୍କ ହୃଦୟରେ ସେମିତି ରାଜ କରିଥିଲେ। ଏଇ ଏଭରଗ୍ରିନ୍ ନାୟିକା ଏବେ ଆଉ ନାହାନ୍ତି, କିନ୍ତୁ ଏହା ସହିତ ଆଉ ଗୋଟିଏ ଦିଗ ମଧ୍ୟ ସବୁବେଳେ ସାମ୍ନାକୁ ଆସିଥିଲା। ତାଙ୍କୁ ନେଇ ଯେଉଁଭଳି ଢଙ୍ଗରେ ଆଜି ପୁରା ଦେଶ ଶୋକ ପ୍ରକାଶ କରୁଛି, ଅମିତାଭ ବଚ୍ଚନ ଯେଉଁ ଟ୍ୱିଟ୍ କରିଛନ୍ତି, ସେ ଗୋଟିଏ ଘବରାହଟ ଫିଲ୍ କରୁଥିଲେ, ଏଭଳି ଏକ ଟ୍ୱିଟ୍ କିଛି ସମୟ ପୂର୍ବରୁ ଆସିଲା। ପ୍ରକୃତରେ କେଉଁଠି ନା କେଉଁଠି ଶ୍ରୀଦେବୀଙ୍କର ଅବର୍ତ୍ତମାନ ପୁରା ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ଝଟକା ନୁହେଁ କି?
ଦେଖନ୍ତୁ, ନିଶ୍ଚିତ ରୂପରେ, କାହିଁକିନା ଆପଣ ଯଦି ଇଣ୍ଡିଆନ୍ ସିନେମାକୁ ଦେଖିବେ, ସେ ଗୋଟେ ଏମିତି ନାଁ ଆଉ ଏମିତି ବ୍ୟକ୍ତିତ୍ୱ ଯେଉଁଠିକି ତାଙ୍କର ଜାଗା କେହି ନେଇପାରିବେନି। ଆଉ ସେ ଯେଉଁ ଅଭିନୟ କ୍ଷେତ୍ରରେ ଯେତିକି ଦକ୍ଷତା ହାସଲ କରିଛନ୍ତି ଆଉ ଯାହା ଦେଇଯାଇଛନ୍ତି କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆନ୍ ସିନେମାକୁ, ତାକୁ ଫୁଲଫିଲ୍ ତ କେହି କରିପାରିବେନି। ମୁଁ ତ କହୁଛି ଯେତେ ବି ଜେନେରେସନ୍ ଆସନ୍ତୁ, ସମସ୍ତଙ୍କ ମାଇଣ୍ଡରେ ଥାଏ କାହାର ନା କାହାର ଡ୍ରିମ୍ ଥାଏ ଶ୍ରୀଦେବୀଙ୍କ ଭଳିଆ ଆମେ କାମ କରିବୁ ବା ତାଙ୍କ ଭଳିଆ ଆମେ ଡାନ୍ସ କରିବୁ ବା ଅଭିନୟ କରିବୁ। ବଟ୍ ତାଙ୍କର ଯେଉଁ ଛୋଟ ଛୋଟ ଅଦା ଥିଲା ବା ଛୋଟ ଛୋଟ ଠାଣି ଥିଲା ବା ଗୋଟେ ଅଭିନୟରେ ଗୋଟେ ଏମିତି ଦକ୍ଷତା ଥିଲା ଯେ ଆପଣଙ୍କୁ ସେ ଛୋଟ ସିନ୍ରେ ହଉ, ସେ କମେଡ଼ି ହଉ ବା ସିରିୟସ୍ ହଉ ବା ଆପଣ ଜୁଦାଇ ଦେଖିଥିବେ ଇମୋସନାଲ୍ ସିନ୍ ହଉ, ସେ ଲୋକଙ୍କୁ କନ୍ଦଉ ବି ଥିଲେ, ହସଉ ବି ଥିଲେ। ଆଉ ଯେତେବେଳେ ସେ ଗୋଟେ ରାଗିବା ସିନ୍ ବି କରୁଥିଲେ, ମାନେ ପ୍ରତ୍ୟେକ ସିନ୍ରେ ପ୍ରତ୍ୟେକ କ୍ୟାରେକ୍ଟରରେ ସେ ଏମିତି ଫିଟ୍ ହେଉଥିଲେ ଯେମିତିକି ଲାଗୁଥିଲା କି ନାଇଁ, she is perfect for this character. ଏଇଟା ସବୁବେଳେ ଫିଲ୍ ହେଉଥିଲା।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।